ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମହାକାଶରେ ସୂର୍ଯ୍ୟଙ୍କ ରଙ୍ଗ କିପରି ଦେଖାଯାଏ? ମହାକାଶରେ ସୂର୍ଯ୍ୟଙ୍କ ରଙ୍ଗ କିପରି ଦେଖାଯାଏ? ପ୍ରଶ୍ନର ଉତ୍ତର ଜଣାଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି, ମହାକାଶରେ ସୂର୍ଯ୍ୟର ରଙ୍ଗ ଧଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ତଳ ବାଟେ ଶୁଣିଥାଏ ଏବଂ ଉପର ବାଟେ କହିଥାଏ? ସେ କିଏ ଯିଏ ତଳ ବାଟେ ଶୁଣିଥାଏ ଏବଂ ଉପର ବାଟେ କହିଥାଏ? ତେବେ ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଏହାର ଉତ୍ତର ହେଉଛି ମୋବାଇଲ ଫୋନ୍, ଯିଏକି ତଳ ବାଟେ ଶୁଣିଥାଏ ଏବଂ ଉପର ବାଟେ କହିଥାଏ। ନାରୀର କେଉଁ ରୂପ ତା ସ୍ୱାମୀକୁ ଛାଡ଼ି ବାକି ସମସ୍ତେ ଦେଖିପାରିବେ? ନାରୀର କେଉଁ ରୂପ ତା ସ୍ୱାମୀକୁ ଛାଡ଼ି ବାକି ସମସ୍ତେ ଦେଖିପାରିବେ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବିଧବା ରୂପ, ଯାହାକି ତା ସ୍ୱାମୀକୁ ଛାଡ଼ି ବାକି ସମସ୍ତେ ଦେଖିପାରିବେ। ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ? ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ? ଏହାର ଉତ୍ତର ହେଉଛି ସିଗାରେଟ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୁକ୍ତାର ଦ୍ୱୀପ କେଉଁ ଦେଶକୁ କୁହାଯାଏ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ରଶ୍ମିତା ପଣ୍ଡା, ନମିତା ମିଶ୍ର, ସାଇସ୍ମିତା ଜେନା, ବିଶ୍ୱରଞ୍ଜନ ସାହୁ, ପ୍ରିୟା ଶର୍ମା, ଟୁକୁ ଦଳାଇ, ପ୍ରତୀକ୍ଷା ଦାସ, ରଶ୍ମିତା ଧିରିଆ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାର ଉତ୍ତର ହେଉଛି ବାହାରିନ୍ ଦ୍ୱୀପକୁ ମୁକ୍ତାର ଦ୍ୱୀପ ବୋଲି କୁହାଯାଏ। ସେ କେଉଁ ବ୍ୟାଗ୍ ଯାହା ଓଦା ହେଲା ପରେ କାମରେ ଆସିଥାଏ? ସେ କେଉଁ ବ୍ୟାଗ୍ ଯାହା ଓଦା ହେଲା ପରେ ଆମର କାମରେ ଆସିଥାଏ? ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଟି ବ୍ୟାଗ୍, ଯାହାକି ପାଣିରେ ଓଦା ହେଲା ପରେ ଚା ହୋଇ କାମରେ ଆସିଥାଏ। ସେଇଟା କ'ଣ ଯାହା ମାସରେ ଥରେ ଆସିଥାଏ ଆଉ 24 ଘଣ୍ଟା ପରେ ଚାଲିଯାଏ? ସେଇଟା କ'ଣ ଯାହା ମାସକୁ ଥରେ ଆସିଥାଏ ଆଉ 24 ଘଣ୍ଟା ପରେ ଚାଲିଯାଏ? ଏହାର ଉତ୍ତର ହେଉଛି ତାରିଖ। ଯିବା ପରବର୍ତ୍ତୀ ପ୍ରଶ୍ନ। ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯୋଗୁଁ ରୁଟି ଫୁଲିଥାଏ। ଗଛ ଆଣ୍ଠିଏ ପତର ଛତା, ମାଟିରେ ଫଳେତା ଅଗଣତା, ତାହା କ'ଣ? ଗଛ ଆଣ୍ଠିଏ ପତର ଛତା, ମାଟିରେ ଫଳେତା ଅଗଣତା, ତାହା କ'ଣ? ତେବେ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ସାରୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, ଜଳିଗଲେ 3 କିଲୋ ହୋଇଥାଏ? ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, ଜଳିଗଲେ 3 କିଲୋ ହୋଇଥାଏ? ଏହାର ଉତ୍ତର ହେଉଛି ସଲଫର। ଲୋକମାନେ ମୋତେ ଡରନ୍ତି, କିନ୍ତୁ ଦିନରାତି ମୋ ପାଇଁ ପରିଶ୍ରମ କରନ୍ତି। ଲୋକମାନେ ମୋତେ ଡରନ୍ତି, କିନ୍ତୁ ଦିନରାତି ମୋ ପାଇଁ ପରିଶ୍ରମ କରନ୍ତି, ମୁଁ କିଏ? ତେବେ ଏହାର ଉତ୍ତର ହେଉଛି ପରୀକ୍ଷା, ଯାହାକି ଲୋକମାନେ ପରୀକ୍ଷା ପାଇଁ ଡରନ୍ତି, କିନ୍ତୁ ତା ପାଇଁ ପାଠ ପଢ଼ନ୍ତି। ଭୁଟାନର ରାଜଧାନୀ କ'ଣର ନାମ କ'ଣ? ଭୁଟାନର ରାଜଧାନୀର ନାମ କ'ଣ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।